ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଶୁଭଦ୍ରା ଯୋଜନାର ଟଙ୍କା ମିଳିବା ଲାଗି ଯାଉଛି ଆଜ୍ଞା। ଆଜି ହେଉଛି 24 ତାରିଖ। ଯେତେ ବି ମା ଭଉଣୀମାନେ ମାର୍ଚ୍ଚ ମାସ ଭିତରେ ଆବେଦନଟା କରିଛନ୍, ସେମାନଙ୍କ ଲାଗି ଖୁସି ଖବର, ଡବଲ କିସ୍ତି ମିଳିବା ଲାଗି ଯାଉଛି 10,000 ଟଙ୍କା। ସେମାନଙ୍କୁ ବହୁତ ବହୁତ ଖୁସି ଖବର ଆଜ୍ଞା। ଦେଖୁନ୍, କେନ୍ମାନେ ଟଙ୍କାଟା ପାଇପାରିବେ। ଯେନ୍ମାନଙ୍କର ଦୁଇଟା ଜିନିଷ ଠିକ୍ ଅଛି, ଶୁଭଦ୍ରା ଯୋଜନାର KYC, ଆପଣଙ୍କର ବ୍ୟାଙ୍କ ଖାତାର NPCI DBT link ଠିକ୍ ଅଛି, ସେମାନଙ୍କୁ ଟଙ୍କାଟା ମିଳିବା ଲାଗି ଯାଉଛି ଆଜ୍ଞା। ଶୁଭଦ୍ରା ଟଙ୍କା ହେଉଛି DBT ମାଧ୍ୟମରେ। ସରକାର ଯେତେବେଳେ ଟଙ୍କାଟା ପଠାବେ, ଆପଣଙ୍କର ବ୍ୟାଙ୍କ ଖାତାରେ ଡାଇରେକ୍ଟ କ୍ରେଡ଼ିଟ୍ ହେଇଯିବା 5,000 ଟଙ୍କା, 10,000 ଟଙ୍କା। ଦେଖୁନ୍, ଯେତେ ବି ମାର୍ଚ୍ଚ ମାସ ଭିତରେ ଆବେଦନଟା କରିଛନ୍ତି, ସେମାନଙ୍କୁ ମିଳିବା 10,000 ଟଙ୍କା। ଆଉ ଯେତେ ବି ପ୍ରଥମ କିସ୍ତି ଟଙ୍କାଟା ପାଇକରି ମଧ୍ୟ ଦ୍ୱିତୀୟ କିସ୍ତି ଟଙ୍କାଟା ନେଇ ପାଇ, ମାର୍ଚ୍ଚ ମାସର 8 ତାରିଖ ସରକାରଟା ପଠାଲେ 2 ନମ୍ବର କିସ୍ତି ଆଜ୍ଞା, ସେମାନଙ୍କୁ ମିଳିବା 5,000 ଟଙ୍କା। ଦର୍ଶକ ବନ୍ଧୁ, ଆପଣଙ୍କର ଦୁଇଟା ଜିନିଷ ଠିକ୍ ଥିବାର ଅଛି, KYC, bank ଖାତାର NPCI DBT link. ଶୁଭଦ୍ରା ଟଙ୍କା ଦେଖୁନ୍ କେତେ ବଜେ ଆବାର ଷ୍ଟାର୍ଟ ହେଇଯିବା, 12 ବଜାରୁ ଆବାର ଷ୍ଟାର୍ଟ ହେଇଯିବା ଆଜ୍ଞା। ଆପଣମାନେ ଶୀଘ୍ର ହିଁ ଏବେ ବର୍ତ୍ତମାନ ଚେକ୍ କରିଦିଉନ୍, ଦୁଇଟା ଜିନିଷ ଠିକ୍ ଅଛି କି ନି, କମ୍ପ୍ଲିଟ୍ ଅଛି କି ନି। ଆପଣମାନେ କନଫର୍ମ ହେଇପାରିବେ ଯେ ଆପଣଙ୍କୁ ଟଙ୍କାଟା ମିଲବା କି ନି। ସରକାର ଘୋଷଣା କରିଥିଲେ, ଆଜି ହେଉଛି 24 ତାରିଖ, ମିଳିବା ଲାଗି ଯାଉଛି ଆଜ୍ଞା ଶୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଆଉ ଦ୍ୱିତୀୟ କିସ୍ତି। ବହୁତ ବହୁତ ଖୁସି ଖବର, ଯେତେ ବି ମା ଭଉଣୀମାନେ ଟଙ୍କାଟା ନେଇ ପାରବାର ଆଜ୍ଞା। ଦର୍ଶକ ବନ୍ଧୁ, ଟଙ୍କା ଯଦି ଯେତେବେଳେ ବି ଆବାର ଷ୍ଟାର୍ଟ ହେଇଯିବ, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସାଙ୍ଗେ ସାଙ୍ଗେ ଜଣେଇଦେବି ଆଜ୍ଞା।